ଆଜିର ଭିଡ଼ିଓରେ ଆମେ କିଛି ଶିଖିବାର ନାହିଁ, କେବଳ ଜାଣିବାର ଅଛି, ଗୋଟେ ନଲେଜ୍ ଗେନ୍ କରିବାର ଅଛି। ଗୋଟେ କିଛି ଦିନ ତଳେ ଗୋଟେ ମୋ ଚ୍ୟାନେଲରେ ଗୋଟେ କମେଣ୍ଟ ଆସିଥିଲା ଯେ ମଦର ବୋର୍ଡ଼ର କ୍ୟାଟେଗୋରୀ ବିଷୟରେ ଗୋଟେ ଭିଡ଼ିଓ କରନ୍ତୁ ବା ମଦର ବୋର୍ଡ଼ କେତେ ପ୍ରକାର ଅଛି ଏବଂ କେଉଁ ମଦର ବୋର୍ଡ଼ଟା କେଉଁଥିରେ କ'ଣ କେମିତି କ'ଣ ବ୍ୟବହାର କରାଯାଏ, ସେ ବିଷୟରେ ଗୋଟେ ଭିଡ଼ିଓ କରନ୍ତୁ। ତ ସେଥିପାଇଁ ଆଜିର ଏଇ ଭିଡ଼ିଓଟା ମୁଁ ତିଆରି କରୁଛି ଯେ ମଦର ବୋର୍ଡ଼ କେତେ ପ୍ରକାର ଥାଏ ଏବଂ କେଉଁ କେଉଁ ମଦର ବୋର୍ଡ଼ କେଉଁଥିରେ କ'ଣ ବ୍ୟବହାର ହୁଏ। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ ଦେଖାଉଛି। ଏଇ ଯେଉଁ ମଦର ବୋର୍ଡ଼ଟା ହେଉଛି, ମୁଁ କିଛି ଯେଉଁ ଆପଣଙ୍କର ଏବେ ଜଷ୍ଟ କାଲି ଗୋଟେ ଭିଡ଼ିଓ କରିଥିଲି, ସେଥିରେ ଆପଣଙ୍କର ମାଲକାନଗିରି ଜିଲ୍ଲାର ଯେଉଁ ସିପିୟୁଟା ମୋ ପାଖକୁ ନେଇଥିଲେ, ତାଙ୍କର ଯେଉଁ ମଦର ବୋର୍ଡ଼ ଲାଗିଥିଲା, ଏଇଟା ହେଉଛି H61 motherboard। ତାପରେ ମାନେ ଏଇ ଯେଉଁ ଭିଡ଼ିଓ, ଏଇ ଯେଉଁ ମାନେ ମଦର ବୋର୍ଡ଼ ଅଛି, ମୁଁ ସାଧାରଣତଃ ଆପଣଙ୍କୁ ଦେଉଛି H61 ମଡ଼େଲର ମଦର ବୋର୍ଡ଼ ଦେଉଛି। ସେଥିରେ 16 ଜିବିର ରାମ୍ ସପୋର୍ଟ କରୁଛି ଏବଂ i5ର ଥାର୍ଡ଼ ଜେନେରେସନ୍ ମୁଁ ଜିନିଷଟା ଦେଉଛି। ତ ଆପଣଙ୍କର ଏଇଠି ଟିକେ ଡାଉଟ୍, ମାନେ ଆପଣ ଭାବୁଥିବେ ଯେ ମଦର ବୋର୍ଡ଼ କେତେ ପ୍ରକାର ଏବଂ ସେ ମଦର ବୋର୍ଡ଼ ଗୁଡ଼ାକ କାମ କ'ଣ ଏବଂ ତା'ର ସବୁ ମାନେ କେଉଁ କାମରେ ଆମେ ସବୁ ସେ ମଦର ବୋର୍ଡ଼ ଗୁଡ଼ାକ ୟୁଜ୍ କରିପାରିବା। ଦେଖନ୍ତୁ, ମଦର ବୋର୍ଡ଼ର ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଅଛି, ବିଭିନ୍ନ ପ୍ରକାର ମାନେ ଆପଣଙ୍କର ବି କାମ କରିବା ପାଇଁ। ଯଦି ଆପଣ ଅଫିସିଆଲି ୟୁଜ୍ କରିବେ, ସେଥିପାଇଁ ଗୋଟେ ଅଲଗା ମଦର ବୋର୍ଡ଼ ରହିବ। ଯଦି ଆପଣ ଭିଡ଼ିଓ ଏଡ଼ିଟିଂ କରିବେ, ସେଥିପାଇଁ ଆପଣଙ୍କର ଅଲଗା ମଦର ବୋର୍ଡ଼ ରହିବ। ଯଦି ଆପଣ ଆଉ ଟିକେ ଅଧିକା କାମ କରିବା ପାଇଁ ଚାହିଁବେ, ତ ସେଥିପାଇଁ ମଧ୍ୟ ଅଲଗା ଅଲଗା ସବୁ ବୋର୍ଡ଼ ରହୁଛି। ତ ଗେମିଂ, ଆପଣଙ୍କର ଯେଉଁ ଗେମ୍ ଫେମ୍ ଖେଳିବା ପାଇଁ, ସେଥିପାଇଁ ଯେଉଁ ମଦର ବୋର୍ଡ଼, ତାର ମଧ୍ୟ ସେ ଅଲଗା ମଦର ବୋର୍ଡ଼ ଅଛି। ତ ପ୍ରଥମରେ ଯେଉଁ ମଦର ବୋର୍ଡ଼ ଆସୁଥିଲା ବା ଏବେ ଯେଉଁଟା ଚାଲିଛି ଏବଂ ଆଉ ଟିକେ ମାନେ ହାଇ କନଫିଗରେସନ୍ ଯେଉଁ ମଦର ଗୁଡ଼ାକ ଅଛି, ମଦର ବୋର୍ଡ଼ ଗୁଡ଼ାକ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହୁଛି। ତ ପ୍ରଥମେ ମୁଁ ଆପଣଙ୍କୁ କହିବି ଯେ ମୁଁ ଯେଉଁ ମଦର ବୋର୍ଡ଼ ଦେଉଛି, ସେଇଟା ହେଉଛି ଆପଣଙ୍କର H61 motherboard। ତା ଉପରକୁ ଯେଉଁଟା ଅଛି, ସେଇଟା ହେଉଛି H81 motherboard। ତା ଉପରକୁ ଯେଉଁଟା ଅଛି, ସେଇଟା H210 motherboard। ତା ଉପରକୁ ଯେଉଁଟା ରହୁଛି, ସେଇଟା H310 motherboard। ତା ଉପରକୁ ଯେଉଁଟା ରହୁଛି, H410 motherboard। ତା ଉପରକୁ ଯେଉଁଟା ରହୁଛି, H510। ତା ଉପରକୁ ଯେଉଁଟା ରହୁଛି, 550 ଅଛି, 560 ଅଛି। ଏରା ସବୁ ମାନେ ବିଭିନ୍ନ କାଟେଗୋରୀରେ ଅଛି। ଆଚ୍ଛା, ମୁଁ ଯେଉଁ ମଦର ବୋର୍ଡ଼ଟା ଦେଉଛି, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର 61 ମଦର ବୋର୍ଡ଼। ୟା ପୂର୍ବ ଭର୍ସନଟା ଯେଉଁଟା ରହୁଥିଲା, ସେଇଟା ହେଉଛି G41 motherboard। G41 ମଦର ବୋର୍ଡ଼ରେ ଆପଣଙ୍କର ମ୍ୟାକ୍ସିମମ୍ 4 GB RAM support କରିବ ଏବଂ ତାର ଯେଉଁ ର୍ୟାମ୍ଟା ଯେଉଁ କାଟେଗୋରୀ ରହୁଛି, ସେଇଟା ହେଉଛି ର୍ୟାମ୍ର DDR2 RAM support କରିବ ଏବଂ ମ୍ୟାକ୍ସିମମ୍ 2 GB RAM support କରିବ ଏବଂ ଡୁଆଲ୍ କୋର୍ ପ୍ରୋସେସର୍ ସେଥିରେ ସପୋର୍ଟ କରିବ। ତ ସେଇଟା ଆଉ ମାର୍କେଟରେ ବର୍ତ୍ତମାନ ଏତେ ଚାଲୁନି। ଆଚ୍ଛା, ତାପରେ ଯେଉଁଟା ଆସିଲା H61। H61 ମଦର ବୋର୍ଡ଼ରେ ଯେଉଁଟା ଆସୁଛି, ସେଇଟା ଆପଣଙ୍କର ମାନେ ଅଫିସିଆଲ କାମ ପାଇଁ ଏଇଟା ହେଉଛି ବେଟର୍, ଯେଉଁଟାକି ମୁଁ ଆପଣଙ୍କୁ ମାନେ ଯେଉଁଟା ଦେଉଛି ଆପଣଙ୍କୁ, ମୁଁ 16,000 ଟଙ୍କାରେ ଯେଉଁଟା ଦେଉଛି H61 ମଦର ବୋର୍ଡ଼ରେ, ସେଥିରେ ଆପଣଙ୍କର ସପୋର୍ଟ କରିବ, ଯେଉଁ ର୍ୟାମ୍ଟା ସପୋର୍ଟ କରିବ, ସେ ର୍ୟାମ୍ ସପୋର୍ଟ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ସେଥିରେ ଆପଣଙ୍କର i3 processor support କରିବ, i5 processor support କରିବ ଏବଂ i7 processor support କରିବ। ଏବଂ ମ୍ୟାକ୍ସିମମ୍ କେଉଁ ଜେନେରେସନ୍ ପର୍ଯ୍ୟନ୍ତ ନା ଫାର୍ଷ୍ଟ ଜେନେରେସନ୍ ସପୋର୍ଟ କରିବ, ସେକେଣ୍ଡ ଜେନେରେସନ୍ ସପୋର୍ଟ କରିବ ଏବଂ ଥାର୍ଡ଼ ଜେନେରେସନ୍ ସପୋର୍ଟ କରିବ। ଫୋର୍ଥ ଜେନେରେସନ୍ ସପୋର୍ଟ କରିବ ନାହିଁ। କିନ୍ତୁ ପ୍ରୋସେସର୍ ଯେଉଁଟା ରହୁଛି, ସେଇଟା i3 support ହେବ, i5 ହେବ, i7 ପର୍ଯ୍ୟନ୍ତ ହେବ, ଥାର୍ଡ଼ ଜେନେରେସନ୍ ପର୍ଯ୍ୟନ୍ତ। ତା ଉପରକୁ ଯେଉଁ ମଦରବୋର୍ଡ଼ଟା ରହିଲା, ସେଇଟା ହେଲା H81 ବା H81। ସେଥିରେ ଯେଉଁ ମଦରବୋର୍ଡ଼ଟା ରହୁଛି, ସେଥିରେ ବି ସେଇ ଆପଣଙ୍କର 16 GB RAM support କରିବ, କିନ୍ତୁ ସେଥିରେ ଆପଣଙ୍କର i3ର ଫୋର୍ଥ ଜେନେରେସନ୍ ସପୋର୍ଟ କରିବ ପ୍ରୋସେସର୍। ଯେଉଁଟା ମୁଁ କହୁଛି ଆପଣଙ୍କୁ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ତାର ଯେଉଁ ରହୁଛି, ସେଇଟା ଦେଲୁ ଯେଉଁ ଇଏଟା ପ୍ରୋସେସର୍ଟା, ତା ଭିତରେ ଯେଉଁ ପ୍ରୋସେସର୍ ରହୁଛି, ସେ ବିଷୟରେ ମୁଁ ଦେଖେଇଦେବି। ପ୍ରୋସେସର୍ଟା ହେଉଛି ଗୋଟେ ଛୋଟିଆ ଜିନିଷଟା, ଯେଉଁଟାକି ମାନେ ମଦର ବୋର୍ଡ଼ର ସେଇଟା ହେଉଛି ଗୋଟେ ବ୍ରେନ୍। ତ ସେ ଜିନିଷଟା ଯଦି ନଥିବ, ତାହେଲେ ଆପଣଙ୍କର କୌଣସି କାମ କରିହେବନି। ଏଇଟା ହେଉଛି ସବୁଠାରୁ ମାନେ ଦାମିକା, ମାନେ ଏହାର ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ଏଇଟା ହେଉଛି ଆପଣଙ୍କର ପ୍ରୋସେସର୍। ଏଇଟା ହେଉଛି ଆପଣ ମୁଁ ଯେଉଁଟା ଦେଉଛି, ଏଇଟା ହେଉଛି i5 processor. ତା ତଳକୁ ଯେଉଁଟା ରହିଲା i3 processor, ଆଉ ତା ଉପରକୁ ରହିଲା i5 ଏବଂ ତା ଉପରକୁ ରହିଲା i7 processor। ତାର ଯେଉଁ ଜେନେରେସନ୍ ରହୁଛି, third generation, fourth generation, fifth generation, six generation, seven, eight, nine ଏବଂ ବର୍ତ୍ତମାନ ଆମର 10 ଜେନେରେସନ୍। କିନ୍ତୁ ଆପଣ ଯେଉଁ ଭାବୁଥିବେ ଯେ ସବୁ ଜେନେରେସନ୍ ଗୁଡ଼ାକ ସବୁ ମଦର ବୋର୍ଡ଼ରେ ସପୋର୍ଟ କରିବ, କିନ୍ତୁ ସେମିତି ହେବ ନାହିଁ। ଆପଣଙ୍କର H61 ମଦର ବୋର୍ଡ଼ରେ ଏଇଟା ମନେ କରନ୍ତୁ, ଏଇଟା H61। H661ରେ ଆପଣଙ୍କର ମ୍ୟାକ୍ସିମମ୍ ଥାର୍ଡ଼ ଜେନେରେସନ୍ ସପୋର୍ଟ କରିବ, କିନ୍ତୁ H81 ବା 81ରେ ଆପଣଙ୍କର ଫୋର୍ଥ ଜେନେରେସନ୍ ସପୋର୍ଟ କରିବ। ତା ଉପରକୁ ଯେଉଁ ଆସୁଛି, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ମୁଁ ଗୋଟେ ମଗେଇଛି ମୋ ସିଷ୍ଟମ୍ ପାଇଁ ଗୋଟେ ଅପଡ଼େଟ୍ କରିବା ପାଇଁ, ଅପଗ୍ରେଡ଼୍ କରିବା ପାଇଁ, ଆଉ ଟିକେ ମାନେ ସିଷ୍ଟମ୍ଟା ବଢ଼ାଇବା ପାଇଁ, ଆଉ ଟିକେ ହାଇ ସ୍ପିଡ଼ରେ ଚଲେଇବା ପାଇଁ। ଏଇଟା ହେଉଛି 310, H C 310 ଗିଗାବାଇଟ୍ର, ନାଇଁ ସରି, ଏଇଟା ହେଉଛି ଆସସ୍ କମ୍ପାନୀର। ଏଇଟା ଏଇ ମଦରବୋର୍ଡ଼ଟା ହେଉଛି ଆସସ୍ କମ୍ପାନୀର। ଏଇଟା ହେଉଛି 310, ଏହାର ମଡ଼େଲ୍ ହେଉଛି H310 ଏବଂ ଏଥିରେ ଦୁଇଟା ସ୍ଲଟ୍ ରହୁଛି। ଏଇଟା ଆପଣଙ୍କର ଜେନେରେସନ୍ କେଉଁଟା ସପୋର୍ଟ କରିବ ନା 8 ଆଉ 9 ଜେନେରେସନ୍ ସପୋର୍ଟ କରିବ, 7 ଜେନେରେସନ୍ ସପୋର୍ଟ କରିବ ନାହିଁ, 6 ଜେନେରେସନ୍ ସପୋର୍ଟ କରିବ ନାହିଁ। ପ୍ରୋସେସର୍ କ'ଣ ନା ଆପଣଙ୍କର i3 processor support କରିବ, i5 processor support କରିବ ଏବଂ i7 processor support କରିବ। କିନ୍ତୁ ଜେନେରେସନ୍ ହେଉଛି ଆପଣଙ୍କର କେବଳ 8 ଆଉ କେବଳ 9। ଏହାର ମଡ଼େଲଟା ଯେଉଁଟା ହେଉଛି, ଏଇଟା ହେଉଛି ଇଣ୍ଟେଲର, ସରି, ଆସସ୍ କମ୍ପାନୀର, ଆସସ୍ର H310। ଏଥିରେ ଯେଉଁ ପ୍ରୋସେସରଟା ଏଇଠି ପଡ଼ିବ, ତା'ର ଜେନେରେସନ୍ ଆପଣଙ୍କର ମ୍ୟାକ୍ସିମମ୍ 8 ଆଉ 9। ଏଥିରେ 10 ଜେନେରେସନ୍ ସପୋର୍ଟ କରିବ ନାହିଁ। ଆଉ ଏଥିରେ DDR4 RAM support କରିବ, DDR3 support କରିବ ନାହିଁ। DDR RAM ର 4 GB ପକେଇ, ଆମେ 4 GB ପକାଇ ପାରିବା, 8 GB ପକାଇ ପାରିବା, 16 GB ପକାଇ ପାରିବା। ଏଥିରେ ମ୍ୟାକ୍ସିମମ୍ ରାମ୍ ସପୋର୍ଟ କରିବ, 32 GB RAM support କରିବ। ଏଥିରେ ଦୁଇଟା ରହୁଛି DDR4, ଠିକ୍ ଅଛି। ଏଇଟା ଦୁଇଟା ସ୍ଲଟ୍ ରହୁଛି। ଏଥିରେ DDR4 RAM support କରିବ, ମ୍ୟାକ୍ସିମମ୍ 32 GB RAM support କରିବ। ତ ଏଇ ଜିନିଷଟାକୁ ମୁଁ ଆଜି ମଗେଇଲି। ଏଇଟା ମୁଁ ଅପଗ୍ରେଡ଼ ମାନେ ଅପଡ଼େଟ୍ କରିବି, ମୋ ସିଷ୍ଟମ୍ରେ ଅପଡ଼େଟ୍ କରିବି। ଆଚ୍ଛା, ଇଏ ଗଲା ଗୋଟେ ଜିନିଷ। ତା ଉପରକୁ ଆଉ ଯେଉଁ କନଫିଗରେସନ୍ ଗୁଡ଼ାକ ଆସୁଛି, ଏଇଟା ହେଲା 410 ମଡ଼େଲ୍। ଏଇଟା ହେଲା 410 ମଦରବୋର୍ଡ଼। ଏଥିରେ ଯେଉଁ 410ର ଯେଉଁ ରହୁଛି, ଏହାର CPUଟା ମୁଁ ଏହାର ମାନେ କାଢ଼ିକିରି ଏଇଟା ଦେଖେଇ ଦେଉଛି, ଆପଣ ଜାଣିପାରିବେ। ଏଇଟା ହେଲା, ଏଇଟା ମଧ୍ୟ ମୁଁ ମୋ ନିଜ ପାଇଁ ଆଣିଛି। ଏଇଟା ହେଉଛି ଆପଣ ଦେଖନ୍ତୁ, ଏଇ ଯେଉଁ ସ୍ଲଟ୍ ଗୁଡ଼ାକ ଦେଖନ୍ତୁ, ଏଥିରେ HDMI slot ଅଛି ଏବଂ 3.2ର USB port ଗୁଡ଼ା ରହୁଛି। ଏଗୁଡ଼ା ସବୁ ଗ୍ରାଫିକ୍ସ କାର୍ଡ଼ ପାଇଁ ରହୁଛି। ଏହାର କଷ୍ଟ ବର୍ତ୍ତମାନ ପ୍ରାୟ ପାଖାପାଖି 7500 ଟଙ୍କା। ଏ ଯେଉଁ ମଦର ବୋର୍ଡ଼ଟା ରହୁଛି, ଏଥିରେ 64 ଜିବିର ରାମ୍ ସପୋର୍ଟ କରିବ ଏବଂ ମ୍ୟାକ୍ସିମମ୍ ହେଉଛି 64 ଜିବିର ରାମ୍ ସପୋର୍ଟ କରିବ ଏବଂ ଏଇଟା ହେଉଛି DDR4 ରାମ୍ର 64 GB ପର୍ଯ୍ୟନ୍ତ ରାମ୍ ସପୋର୍ଟ କରିବ। ଆଚ୍ଛା, ଏଥିରେ ଯେଉଁ ପ୍ରୋସେସର୍ ଯେଉଁ ସପୋର୍ଟ କରିବ, ଏଥିରେ 10 ଜେନେରେସନ୍, କେବଳ 10 ଜେନେରେସନ୍ର ସପୋର୍ଟ କରିବ। ତ ସେଠି ଯେଉଁ 10 ଜେନେରେସନ୍ ସପୋର୍ଟ କରିବ i3। ୟା ପାଇଁ ମୁଁ ମଧ୍ୟ ଗୋଟେ କିଣିଦେଇଛି କ'ଣ ମୋ ନିଜ ଆଉ ଟିକେ କମ୍ପ୍ୟୁଟରଟା ସ୍ପିଡ଼ ୟୁଜ୍ କରିବା ପାଇଁ। ଏଥିରେ ଆପଣଙ୍କର କୋର୍ i3ର ଏଇଟା ହେଉଛି 10 ଜେନେରେସନ୍। ଏଇ ଜିନିଷଟା ମୁଁ ପକାଇବି। ତ ରାମ୍ଟା ଆସିନି, ରାମ୍ଟା ଆସିଲେ ମୁଁ ଏଇଟା ପକାଇବି। ତ ଏଇସବୁ ବିଭିନ୍ନ ପ୍ରକାର କାଟେଗୋରୀ ରହୁଛି। ତ କେଉଁଟା ଆପଣଙ୍କର i3 support କରିବ ସବୁଥିରେ, i5, i7, କିନ୍ତୁ ତା'ର ଜେନେରେସନ୍ ଗୁଡ଼ାକ ଭ୍ୟାରି କରିବ ଯେ କେଉଁ ଜେନେରେସନ୍ କେଉଁ ମଦର ବୋର୍ଡ଼ରେ ସପୋର୍ଟ କରିବ। ଠିକ୍ ଅଛି, କେଉଁ ଜେନେରେସନ୍ କେଉଁ ମଦର ବୋର୍ଡ଼ରେ ସପୋର୍ଟ କରିବ, ସେଇଟା ଆପଣଙ୍କୁ ଦେଖିବାର ଅଛି, ସେଇଟା ଆପଣଙ୍କୁ ଜାଣିବାର ଅଛି। ତେଣୁ ଏଇ ଯେଉଁ ମଦର ବୋର୍ଡ଼ଟା ଆପଣ ଦେଖୁଛନ୍ତି, ଏଥିରେ ସବୁଯାକ ମାନେ ହାଇ କନଫିଗରେସନ୍ ଏଗୁଡ଼ା ସବୁ ରହୁଯିବ। ଏଥିରେ ଆପଣଙ୍କର ଦେଖନ୍ତୁ ଦୁଇଟା ସ୍ଲଟ୍ ରହୁଛି। ଦୁଇଟା ଯେଉଁ ସ୍ଲଟ୍ ରହିବ, ଏଥିରେ ଆପଣଙ୍କର DDR4 ଗୋଟେରେ 32 GB ଏବଂ ଆଉ ଗୋଟେ 32, 64 ଜିବିର ରାମ୍ ଏଥିରେ ସପୋର୍ଟ କରିବ। ଆଉ ଏଇଟା ହେଉଛି 10 ଜେନେରେସନ୍ର। ଏଥିରେ ଆପଣଙ୍କର i3 10 generation ପଡ଼ିପାରିବ, i5 10 generation ପଡ଼ିପାରିବ, i7 10 generation ପଡ଼ିପାରିବ, କିନ୍ତୁ 9 ଜେନେରେସନ୍ ପଡ଼ିପାରିବ ନାହିଁ, ସପୋର୍ଟ କରିବ ନାହିଁ। ତେଣୁ ଏଇଭଳିଆ ବିଭିନ୍ନ ପ୍ରକାର ମଦର ବୋର୍ଡ଼ ଥାଏ, ଯେଉଁଟାକି ଆମେ ଆମ କମ୍ପ୍ୟୁଟରରେ ୟୁଜ୍ କରିପାରିବା। ଏଇଟା ତ ଏଇସବୁ ଜିନିଷ ଆପଣଙ୍କୁ କହିବାର କାରଣ ହେଲା ଯେ ଆପଣ ଯେତେବେଳେ କମ୍ପ୍ୟୁଟର କିଣିବେ, ଯେତେବେଳେ ରେଟ୍ ଭ୍ୟାରି କରିବ, ଯେତେବେଳେ ଆପଣ ଭାବୁଥିବେ ତ କମ୍ପ୍ୟୁଟର ତ କମ୍ପ୍ୟୁଟର, କିନ୍ତୁ ରେଟ୍ କାହିଁକି ଏଥିରେ ଭ୍ୟାରି କରୁଛି? ତ ଜିନିଷଟା ହେଉଛି ଏଇଆ, ଏଥିରେ ଯେଉଁ ମୁଁ ମାନେ ଏଇ ଯେଉଁ ସିଷ୍ଟମଟା ମଗେଇଛି, ଏଇଟା ହେଉଛି H410 ମଡ଼େଲଟା ଆଉ 64 GB RAM ଏଥିରେ ସପୋର୍ଟ କରିବ ଏବଂ ମୁଁ ଏଥିରେ 64 ଜିବିର ରାମ୍ ମଧ୍ୟ ପକାଇବା ପାଇଁ ଯାଉଛି। ତ ଏଥିରେ ଆପଣଙ୍କର ଭିଡ଼ିଓ ଏଡ଼ିଟିଂ ମାନେ ମ୍ୟାକ୍ସିମମ୍ ରିଜଲ୍ୟୁସନ୍ର ଭିଡ଼ିଓ, 4K video ଏଥିରେ ମାନେ ଆପଣଙ୍କର ଏଡ଼ିଟ୍ ହେଇପାରିବ ଏବଂ ଏହାର ଯେଉଁ ସବୁ ଆପଣ ଫିଲ୍ମରେ ୟୁଜ୍ କରିପାରିବେ। ଆପଣଙ୍କର ଯେଉଁ ହାଇ ଡେଫିନେସନ୍ କ୍ୱାଲିଟିର ଯେଉଁ ଆଡୋବ୍ର ଯେଉଁ ସବୁ ରହୁଛି ପ୍ୟାକେଜ୍ ଗୁଡ଼ାକ, ସେଥିରେ ବି ଆପଣ ୟୁଜ୍ କରିବେ। ତାର ଯାହା ଯାହା ସବୁ video editing, high configuration video editing ଯାହା ସବୁ କରିବାର, ସେସବୁ ଏଥିରେ କରିପାରିବେ ଏ କାମ ଗୁଡ଼ାକ। ତେଣୁ ଏଇଭଳିଆ ଆପଣଙ୍କର ଯେକୌଣସି ମଦର ବୋର୍ଡ଼ ଆପଣ କିଣିବେ, ସେ ମଦର ବୋର୍ଡ଼ର ମାନେ କେଉଁଥିରେ କେଉଁ ରାମ୍ ସପୋର୍ଟ କରିବ, କେଉଁ ପ୍ରୋସେସର୍ ସପୋର୍ଟ କରିବ, ସେଇ ହିସାବରେ ଆପଣଙ୍କର ପ୍ରାଇସ୍ଟା ଭ୍ୟାରି କରିଥାଏ। ତେଣୁ ଆମେ ଯଦି ଗେମିଂ ପାଇଁ ପିସି କିଣିବା, ତାର ଅଧିକା ପଇସା ପଡ଼େ। ଭିଡ଼ିଓ ଏଡ଼ିଟିଂ ପାଇଁ ତାର ମଧ୍ୟ ଅଧିକା ପଇସା ପଡ଼େ। କିନ୍ତୁ ଯଦି ଆମେ ଅଫିସିଆଲି ଗୋଟେ କାମ କରିବା କିମ୍ବା ଗୋଟେ CSC centre ପାଇଁ ଯଦି ଗୋଟେ କାମ କରିବା, ମାନେ ଗୋଟେ କମ୍ପ୍ୟୁଟର କିଣିବା, ତାର ସେଇ ହିସାବରେ କମ୍ ରେଟ୍ ଆପଣଙ୍କର ଆସିବ।